ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାର ସୁରକ୍ଷା କରିବା ପାଇଁ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସି। ଓଡ଼ିଶାର 9ଟି ଆଦିବାସୀ ବହୁଳ ଜିଲ୍ଲାରେ ପରିଷଦ ଗଠନ କରାଯାଇ ପ୍ରତି ବ୍ଲକ ପିଛା ବାର୍ଷିକ 1.5 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ହେଲେ ଦୀର୍ଘଦିନ ହେଲା ଗଜପତି ଜିଲ୍ଲାରେ ଏସ୍ଡିସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଆସିଥିବା ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି।
ଗଜପତି ଜିଲ୍ଲାରେ ଖାଲି ପଡ଼ିଛି ଏସ୍ଡିସି ଅଧ୍ୟକ୍ଷ ପଦ। ଦୀର୍ଘ 17 ମାସ ହେବ ପଦ ଖାଲି ପଡ଼ିଛି। ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିବା ପରେ ଗଜପତି ଜିଲ୍ଲାରେ ଅନ୍ତର୍ଯାମୀ ଗମାଙ୍ଗ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ। ହେଲେ ସାଧାରଣ ନିର୍ବାଚନରେ ଅନ୍ତର୍ଯାମୀଙ୍କ ପତ୍ନୀ ପୂର୍ଣ୍ଣବାସୀ ବିଜେଡି ଟିକେଟ ପାଇ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ। 2019 ମସିହା ମାର୍ଚ୍ଚରେ ଅନ୍ତର୍ଯାମୀ ପଦରୁ ଇସ୍ତଫା ଦେଇଥିଲେ। ଫଳରେ ଜିଲ୍ଲାକୁ ଆସିଥିବା 7 କୋଟି 62 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଟଙ୍କା ଖର୍ଚ୍ଚ ହୋଇପାରିନଥିବାରୁ ଚଳିତ ଆର୍ଥିକ ବର୍ଷର ପାଣ୍ଠି ଆସିନାହିଁ।
ତ ସେଇଥିରେ ପାଣିର ସୁବିଧା ନାହିଁ, ଘରର ସୁବିଧା ନାହିଁ, ଆଉ ଯିବା ଆସିବା ପାଇଁ ରାସ୍ତାର ସୁବିଧା ନାହିଁ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, କଲଭର୍ଟର ସୁବିଧା ନାହିଁ। ତ ଯେବେ ହେଲେ ସେ ଏରିଆ ଗୁଡ଼ାକ ଆମେ ଗଲେ ତାଙ୍କେ କହୁଛନ୍ତି ଆଦିବାସୀମାନଙ୍କ ପାଇଁ ତ ITD ଅଛି, କୋଟି କୋଟି ଟଙ୍କା ଆସୁଛି। ତ ସେ ଟଙ୍କା ଗୁଡ଼ାକ ଯାଉଛି କୁଆଡ଼େ? ଆପଣମାନେ ଏ ପର୍ଯ୍ୟନ୍ତ କରୁଛନ୍ତି କ'ଣ?
ଏଇଟା ମାନେ କାଲି ତାଙ୍କର କ୍ୟାରେକ୍ଟରଟାକୁ ବଞ୍ଚାଇବା ପାଇଁ ଏକା ଏଇଟା କରିଛନ୍ତି ସିନା, ଡେଭଲପମେଣ୍ଟ ପାଇଁ କିଛି କରିନାହାନ୍ତି। ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କଲା ପରେ ଓଡ଼ିଶାରେ ମାନେ ଇଭେନ୍ 10% ଆଦିବାସୀ ଲୋକ ବି ମାନେ ତା ଦ୍ୱାରା ଉପକୃତ ହେଇପାରିଲେନି। ଏବେ ଗଜପତି ଜିଲ୍ଲାରେ 1.5 hours, 1.5 years ହେଲା ମାନେ କାହାକୁ ଆପଏଣ୍ଟମେଣ୍ଟ କରିନାହାନ୍ତି। ଭାଇସ୍ ଚେୟାରମ୍ୟାନ୍ ଅଛି, ବଡ଼ି ଅଛି, ତାଙ୍କ ସାଙ୍ଗରେ ବି କାମ କରୁନାହାନ୍ତି, କାହିଁକିନା ତାଙ୍କର ନିଜ ଲୋକ ମାନେ ଚେୟାରମ୍ୟାନ୍ ନାହାନ୍ତି ବୋଲି।
ପରିଷଦକୁ ଦୁଇଟି ପର୍ଯ୍ୟାୟରେ 21 କୋଟି ଟଙ୍କା ଆସିଥିଲା। ଏହି ଟଙ୍କାରେ 598ଟି ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିମଧ୍ୟରୁ 353ଟି ପ୍ରକଳ୍ପ କାମ ସରିଥିବା ବେଳେ 245ଟି ପ୍ରକଳ୍ପର କାମ ଜାରି ରହିଛି। ସେହିପରି ବର୍ତ୍ତମାନ ସୁଦ୍ଧା 13 କୋଟି 37 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ହୋଇଛି। 7 କୋଟି 62 ଲକ୍ଷ 60 ହଜାର ଟଙ୍କା ବଳକା ରହିଛି। ଅତିଶୀଘ୍ର ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା 2017-18ରେ ଆରମ୍ଭ କରାହେଇଥିଲା, ସେଇଥିରେ ଆମେ ଦୁଇଟା ଆଲଟମେଣ୍ଟରେ ଟୋଟାଲ୍ 21 କୋଟି ଟଙ୍କା ପାଇଥିଲୁ। ଆଉ ସେଇଥିରେ ଆମର ଆଜି ଯାଏଁ expenditure more than 13 crore already ହେଇଯାଇଛି, ଆଉ 7.5 କ୍ରୋର୍ର ଆମର ବର୍ତ୍ତମାନ ଅନଗୋଇଂ ଚାଲିଛି। ଟୋଟାଲ୍ ପ୍ରୋଜେକ୍ଟସ୍ ଆମେ ନେଇଥିଲୁ 598, ଆଉ ସେଥିରୁ କମ୍ପ୍ଲିଟ୍ 353ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି 245ଟା ପ୍ରୋଜେକ୍ଟ ଆମର ଆହୁରି ଅନଗୋଇଂ ଅଛି, ଆଉ ସେଇଟା ବି ଖୁବ୍ ଶୀଘ୍ର ସରିବାର ଆମେ ଆଶା କରୁଛୁ।
ରାଜନୈତିକ ପଶାପାଲିରେ ଆଦିବାସୀମାନେ ସବୁବେଳେ ଶିକାର ହୋଇଛନ୍ତି। ହେଲେ ସେମାନଙ୍କ ଉନ୍ନତି ପାଇଁ ସରକାରଙ୍କ ଆନ୍ତରିକତା କେତେ ଏଥିରୁ ଜଣାପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।